ପୂର୍ବତନ ମନ୍ତ୍ରୀ ଏବଂ ଶ୍ରମିକ ନେତା ସ୍ୱର୍ଗତ ଶ୍ରୀ ବଲ୍ଲଭ ପାଣିଗ୍ରାହୀଙ୍କ 84ତମ ଜୟନ୍ତୀ ଅନୁଷ୍ଠିତ ହୋଇଛି। ସମ୍ବଲପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ବିଧାୟକ ବ୍ରଜକିଶୋର ପ୍ରଧାନ ପ୍ରମୁଖ ଯୋଗ ଦେଇଛନ୍ତି। ସୁରେଶ ପୂଜାରୀ କହିଛନ୍ତି ଯେ ମନ୍ତ୍ରୀ ଭାବେ ପଦ ସମ୍ଭାଳିବା ପରେ ସେ ହିଁ ସର୍ବାଧିକ ମନେ ପଡ଼ିଥିଲେ। ନୀତି ଏବଂ ନୈତିକତା କ୍ଷେତ୍ରରେ ଶ୍ରୀ ବଲ୍ଲଭ ଶୀର୍ଷରେ ରହିବେ। ରାଜନୈତିକ ବିଚାର ଭିନ୍ନତା ଦୃଷ୍ଟିରୁ ଛାତ୍ର ଜୀବନରୁ ହିଁ ତାଙ୍କର ପ୍ରଚଣ୍ଡ ସମାଲୋଚକ ଥିଲେ, କିନ୍ତୁ ପ୍ରତିପକ୍ଷଙ୍କୁ ଭଲ ପାଇବାର ଗୁଣ ତାଙ୍କର ଥିଲା, ଯାହା ଆଜିର ପିଢ଼ି ମଧ୍ୟରେ ନାହିଁ। ସେ ସାଧାରଣ ଲୋକଙ୍କ ନେତା ଥିଲେ। ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ଶ୍ରୀ ବଲ୍ଲଭଙ୍କ ସହିତ ତାଙ୍କର ବନ୍ଧୁତା ଦୀର୍ଘ ବର୍ଷର। ସେ ଯେଉଁଭଳି ସଚ୍ଚୋଟ ଥିଲେ, ଖୁବ୍ କମ୍ ବ୍ୟକ୍ତି ସେହିଭଳି ହୋଇପାରିବେ। ଶ୍ରୀ ବଲ୍ଲଭ ଜିଲ୍ଲା କଂଗ୍ରେସ ସଭାପତି ଥିଲେ। ସେ ପ୍ରତି ମାସ କିଛି ଟଙ୍କା ଦଳକୁ ଦେଉଥିଲେ, ଯାହାର ରସିଦ ପ୍ରତି ମାସ ଶ୍ରୀ ବଲ୍ଲଭ ପଠାଇ ଦେଉଥିଲେ। ଏହା ତାଙ୍କ ରାଜନୈତିକ ସାଧୁତା ଓ ସ୍ୱଚ୍ଛତାର ଉଦାହରଣ ମାତ୍ର ଅଟେ। ସମ୍ବଲପୁର ସ୍ଥିତ ରାଧାନାଥ ରଥ କମ୍ୟୁନିଟି ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଜଣେ ଅନୁଭବୀ ରାଜନେତା ଭାବରେ, ଜଣେ ସମାଜର ସଂସ୍କାରକ ଭାବରେ, ଜଣେ ସଫଳ ରାଜସ୍ୱ ମନ୍ତ୍ରୀ ଭାବରେ, ଜଣେ ସଫଳ ସାଂସଦ ଭାବରେ, ଜଣେ ସଫଳ ବକ୍ତା ଭାବରେ ଏବଂ ଜଣେ ସଫଳ ଦରଦୀ ମଣିଷ ଭାବରେ ଏବଂ ନୀତି ନୈତିକତା ସାଙ୍ଗରେ ସାଲିସ ନ କରୁଥିବା ରାଜନେତା ଭାବରେ ଓଡ଼ିଶାରେ ଶ୍ରୀବଲ୍ଲଭ ପାଣିଗ୍ରାହୀ ବିରଳ ବ୍ୟକ୍ତିତ୍ୱ। ତାଙ୍କର ଅବର୍ତ୍ତମାନ ଆଜି ବି ଆମକୁ ତାଙ୍କର ପରାମର୍ଶ ପ୍ରେରିତ କରୁଛି। ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ସେଇଦିନ ହେବ ଯେତେବେଳେ ରାଜନୀତି କଳୁଷିତ ମୁକ୍ତ ହେବ, କଳଙ୍କ ମୁକ୍ତ ହେବ ଏବଂ ନୀତି ନୈତିକତାକୁ ପାଥେୟ କରି ରାଜନେତାମାନେ ଚାଲିବା ଆରମ୍ଭ କରିବେ।